କ'ଣ କରୁଛୁ?
ମୁଁ ବି ଜଷ୍ଟ କହି ଆସୁଥିଲି ଯେ ତୁ ଭିଡ଼ିଓ କର।
ଆଉ
ମୋ ବାପା ଫିଟିଂ କଲା କଣ କୁହ ଭାଇ ଦେଖ, ଭାଇଙ୍କର ଆଡ଼ଭର୍ଟାଇଜ ହେଇଯିବ।
ବାବା, ତମେ ଖାଇଦେଲନି। ଫିଟିଂ କରିଦବ, ଖାଇବୁ। ଜବରଦସ୍ତ ହେଇଛି ନା? ଭଲ ଲାଗୁଛି ତତେ? ଆରେ, ଏଇଟା ବି ହେଇଛି। ଏଇ ଯୋଉଟା ଇଟା ଭଳିଆ ମୁଁ ଦେଖିନଥିଲି। ଏ ସୁନ୍ଦର ହେଇଛି।
ଏଇଟା କଣ କିଛି ନାହିଁ, ଖାଲି ପୋର୍ଟାଲ କାଠ।
ଏ ଭାରି ଓଜନ ନା?
ଜାଣିନ ତ?
ହାଡ଼ ଭାଙ୍ଗି ଯାଉଛି ଉଠେଇଲା ବେଳୁ। ସୁନ୍ଦର ଦେଖାଯାଉଛି ନା? ଓଫ।
ସେଇଟା ସେ ଏଡ଼ିକିଟା ଯୋଉ ଇଏ ଦେଇଥିଲା, ଏଡ଼ିକିଟେ ଦଣ୍ଡା ଆଗଟାକୁ ଦେଇଥିଲା, ଆଉ ଇଏ ଯୋଉ ଆସିଲା ମୟୂରଟା ଦେଇଥିଲା। ଆଉ ଇଏ ଦଣ୍ଡା।
ସେତିକି ଆଉ ଇଏ ଉପରେ ତଳେ ବକ୍ସ ରହିଲା। କାଚ କାହିଁ ପଇଲା ତୋର? ସେ ଖଟଟା ତାପରେ ପକେଇଦବା ଆଉ। ସେ ସିଧା ହେଲେ ନା ରୁହେ, ସେ ସିଧା ହୁଏ। ବାବା, ତମେ ବେଶୀ ଟେକି ଦେଇଛ। ଖଟ ପଡ଼ିଗଲା ପୁରା। ଏ ତୁ ଆସୁନୁ, ପକଉନୁ ବେଡ଼ସିଟ୍। ହେଲା ଖଟ। ଏ ବଡ଼ ଖଟଟେ ନା? ଏ ତଳଟା ଭାରି ସୁନ୍ଦର ହେଇଛି। ନାଇଁ, ଇଏ ଅଲଗା ଡିଜାଇନ ହେଇଛି। ତଳଟା ସୁନ୍ଦର ଲାଗୁଛି ମୋତେ। ଉପରଟା ଅଲଗା ଡିଜାଇନ, ଉପରଟା ଖୋଳା ହେଇକି ହେଇଛି, ଖୋଦେଇ ହେଇକି ହେଇଛି। ବାପା ହେରିକା ବାହାରିଲେ ଯିବା ପାଇଁ। କ'ଣ କହୁଛୁ କହ।
ବାପା ଯାଉଛନ୍ତି, ମୁଁ କହିଲି ରହିବାକୁ, ରହୁନାହାନ୍ତି, ଗାଡ଼ି ଆଣିକି ଆସିଛନ୍ତି ବୋଲି ପଛରେ ଆସିବେ ଆଉ।
ଇଏ ସବୁ କ'ଣ ଯାଉଛି? ହଉ, ପହଞ୍ଚି ଯାଉ।
ହଁ, ମାଙ୍କ ପାଇଁ।
ବୋଉ ପାଇଁ ନା କ'ଣ? ବାପା ଏଠି କଥା ହେଇକି ଆଉଛନ୍ତି। ହଁ, ଏଇଟା ତ ପ୍ରିଣ୍ଟରଟା ଥିଲା, ଖରାପ ହେଇଯାଇଛି, ମୁଁ ଧରିକି ନେଉଛି।
ପ୍ରିଣ୍ଟର ଫଟୋଟା ଦେଖଉନ।
ମୋ ଭିଡ଼ିଓଟା କରୁନୁ ତୁ।
କରିବି।
ମୁଁ କୋଉଠି ଦେଖାଯାଉଛି? ମୁଁ କାହିଁକି ଦେଖାଯାଉଛି ମୁଁ?
ଏଇଠି ବା। ପ୍ରିଣ୍ଟରଟା ଦେଖଉନ। ସବୁ ତ କିଣିଛ, କିନ୍ତୁ ସବୁକୁ ଇନଆକ୍ଟିଭ କରି ରଖିଛ।
ପ୍ରିଣ୍ଟର ତ ପୁରା ନଷ୍ଟ ଆଉ।
2 ମାସ କାମ ହେଇଛି ନାହିଁ, ପ୍ରିଣ୍ଟରକୁ ଡିଫେକ୍ଟ ବାହାରିଲା। ନାଇଁ, ସବୁ ଦାମୀ ଜିନିଷ।
କ୍ୟାନନର G3010।
ହଁ, ମୁଁ ସେଇ କଥା କହିଲି, ସବୁ ଭଲ ଜିନିଷ।
30 12।
ଭଲ ଜିନିଷ କିଣା ହେଇଛି, ସବୁକୁ ଥୁଆ ହେଇଛି ଆଉ।
ଏଇଟା ୱାଇଫାଇରେ ଚାଲିବ, ମୋବାଇଲରେ ପ୍ରିଣ୍ଟ ହେବ।
ଏଇଟା କ'ଣ ହବ? ସଜଡ଼ା ହେବାକୁ ଦିଆହେଲା ନା କ'ଣ ହବ?
ସେଇଟା ସଜାଡ଼ନ୍ତୁ, ବାପା କାହାକୁ ଦେଇଦିଅନ୍ତୁ। ମୁଁ ଆଉ ତ ରଖିକି କ'ଣ କରିବି? ଦେ। ବାପା କଥା ହେଇକି ଆସନ୍ତୁ। ଛୁଆ ସେଠି କ୍ରିକେଟ ଖେଳୁଛନ୍ତି। ଇଏ ହେଉଛି ଗାଡ଼ି ଯେଉଁଥିରେ ଆମର ଖଟ ଆସିଥିଲା। ସିଏ ଏବେ ଠିଆ ହେଇଛି ଧରିକି ବ୍ୟାଗ୍। ବାପା ଆସିଲେ ଆସିବ, ମୁଁ ଯାଉଛି ଗାଡ଼ିରେ ରଖି। ଏ ତୁ ମୁଣ୍ଡିଆ ମାରୁନୁ। ଅତି ହଉ। ନାଇଁ, ସେ ଟମାଟୋଟା ତଳେ ରହିଯାଇଛି। ତୁ କିଛି ସାଇଡ଼ରେ ରଖିନୁ।
ସେଇପଟେ ପଳେଇବେ।
ହଁ, ଦେଖା କରିକି ଆସ।
ମୁଁ କୋଉ ପଟେ ଆଉ ଦେଖିବି? ଦଉଡ଼ାଟା ତଳେ ପଡ଼ି ଯାଇଛି ବାବୁ।
ୟାକୁ ଇଆଡ଼େ କାହିଁ ଥୋଇଲ?
ଛାଡ଼ିକି ଯାଇଥାନ୍ତେ।
ଆଉ କ'ଣ ଟିକେ କହ।
ଆସିଲେ ସାଙ୍ଗେ ସାଙ୍ଗେ ଗଲେ ଭାରି ମନ ଦୁଃଖ ହେଲା। ଟିକେ ରହିଥିଲେ ହେଇଥାନ୍ତା। ଦୌଡ଼ି ଦୌଡ଼ି ଆଇଲେ, ଦୌଡ଼ି ଦୌଡ଼ି ଗଲେ ଆଉ।
ଆଉ କ'ଣ ଆଉ ରହିବେ?
ଖାଇବାଟା ମୁଁ ରାନ୍ଧିଥିଲି ଭଲ ହେଇଥାନ୍ତା। ତମ କଥାରେ ପଡ଼ି ଖାଇବା ଭଲ ହେଲା, କିନ୍ତୁ ଭାତଟା ଭଲ ଲାଗୁନଥିଲା। ଆମ ଘର
ଭାତ ଟାଣୁଆ ଟାଣୁଆ ଭାତ।
ଭାତଟା ସେ ଚାଉଳ ହୋଟେଲରେ ଧୁଆ।
ହୋଟେଲ ଜିନିଷ।
ମୁଁ କହୁଛି ଆମ ଘର ଭାତ ଖାଇବି, ତମ କଥାରେ ପଡ଼ିଲେ ବା ସବୁ ଖରାପ। ମୁଁ ମୋ ରୋଷେଇ କରି ତାଙ୍କୁ
ହଉ, ମୋର ତ ସବୁ ଭୁଲ ଥିଲା ଆଉ।
ଡାଲି ପାଣି ଆଉ ଭାତ ବାସ୍ନା, ଗୋଟେ କୋଉ ଆଇଟମ୍ ଭଲ? ତମ ସେ ଛତୁ ଭାତ ସେ ଖାଇଥାନ୍ତେ ଆରାମରେ।
ହଉ, ସଇଲା ସଇଲା। ଫାଇନାଲି ଆମର ଡିସାଇଡ୍ ହେଲା, ଏମିତି ପଡ଼ିବ ଟେବୁଲ। ଖଟ ପଇଲା ଉପରେ, ଖଟ ତଳକୁ ରହିଲା ଟେବୁଲ। ଇଏ ହେଉଛି ମୋ ଟେବୁଲ, ଇଏ ହେଉଛି ତା ଟେବୁଲ। ଲମ୍ବା ଟେବୁଲଟା ତାକୁ ଦିଆହେଇଗଲା। ସିଏ ଏମିତି ବଇଛି ଦେଖ, ତାକୁ ମନା କରିବା ସତ୍ତ୍ୱେ ବି ସିଏ ଚେୟାର ଉପରେ କେମିତି ଫାଳିକି ହେଇକି ବଇଛି, ନଉଟିକି ପଡ଼ିବ।
ଚେୟାରରେ ସମସ୍ତେ ସିଧା ବସନ୍ତି, ମୁଁ ଟିକେ ଓଲଟିଆ ବସିଲି।
ଭଲ କଲୁ।
ସେଇଟା ତ ସବୁବେଳେ।
ଆଉ ମୁଁ ଯେତେବେଳେ ଭିଡ଼ିଓ କରିବି, ବ୍ୟାକଗ୍ରାଉଣ୍ଡରେ ଏଇ ଯେଉଁ ରହିବ, ଏଇଟା କ'ଣ? ଏଇଟା ଗଡରେଜ। ଗଡରେଜଟା ରହିବ, ଭଲ ଦେଖାଯିବ। ମୋ ପାଇଁ ବି ଠିକ୍ ହେଲା ନା କ'ଣ?
ଗଡରେଜ ନୁହଁ, ଆଲମାରି।
ଆଉ ଏଇଠି ବୋର୍ଡ଼ ପାଖକୁ ରହିଲା, ଚାର୍ଜ ଫାର୍ଜ କରିବାକୁ ସୁବିଧା ହେବ। ଲାଇଟ୍ ରହିଲା, ଜୋରସୋର ଲାଇଟ୍ ହେଉଛି ନା କ'ଣ କହୁଛୁ? ଆଉ ଟିକେ କହ।
ମୁଁ କହିବାକୁ ଚାହୁଁଛି, ଏଇଟା ଗଡରେଜ ନୁହଁ, ଏଇଟା ଆଲମିରା ହେଲା।
ଆରେ ଯାହା
ଗଡରେଜ କମ୍ପାନୀ, ଆମେ ଭୁଲ କରି କହୁଛେ ସବୁବେଳେ।
ସରି, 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 ଛାଡ଼ି ଦିଅ, ଛାଡ଼ି ଦିଅ।
ହେଲା। ବାସ୍।
ଆଉ କ'ଣ ଟିକେ କୁହ ଭିଉଅର୍ସ ମାନଙ୍କୁ।
ଏଇଆ କହୁଛି, ଆଜି ଟିକେ ଆଉ ମୋତେ ଟିକେ ଟିକେ ସମୟ ଦରକାର, କାରଣ ଧୂପ ସମୟ ଆସିଲାଣି। ମୁଁ ଟିକେ ଓଳାଓଳି କରିବି, ଧୁଆ ଧୁଇ କରିବି, ତ ମୁଁ ଆଉ ଲଙ୍ଗ ଭିଡ଼ିଓ କରିପାରୁନି। ତ ମୁଁ ସର୍ଟକଟ୍ରେ ଆପଣମାନଙ୍କୁ ଟିକେ ଖାଲି ଜଣେଇଦେଲି।
ଆଜି ପାଇଁ ଏଇଠି ରହିଲା।
ଏଇ ଜିନିଷ ନୂଆ ଆସିଛି, ଆପଣମାନେ ଟିକେ ଦେଖନ୍ତୁ ଆଉ କୁହନ୍ତୁ କମେଣ୍ଟ ବକ୍ସରେ ଆପଣଙ୍କୁ ପସନ୍ଦ ହେଉଛି କି ନାହିଁ।
ଉଠିଲେ ସିନା ଲୋକ ଦେଖନ୍ତି। ଏଇଟା ହେଉଛି ଟେବୁଲ, ଏଇଟା ହେଉଛି ଚେୟାର। ଟିକେ ବସିଯା, ଚେୟାରରେ ଟିକେ ବସ। ବାସ୍, ଏଇଠି ତୁ ତୋର ପଢ଼ିବୁ, ମୁଁ ମୋର ଏଠି ପଢ଼ିବି, ମୋର ଟେବୁଲ ଚେୟାର ନା କ'ଣ? କ'ଣ କହୁଛୁ କହ ଆଉ
ଫାଇନାଲ ତମେ ସରେଣ୍ଡର କରିନେଲ ଯେ ନୂଆ ଟେବୁଲଟି ତୋର। ଆଉ ଦେଖିବା ଆମର ଭିଉଅର୍ସ ମାନେ କ'ଣ କମେଣ୍ଟରେ ଦଉଛନ୍ତି, ଟେବୁଲଟି ଆକ୍ଚୁଆଲି କାହାର ହବା ଉଚିତ। ସିଙ୍ଗଲ କାମ ଯିଏ କରିବେ ତାଙ୍କୁ ନା ଡବଲ କାମ କରିବେ ଯିଏ ତାଙ୍କୁ?
ଏ ଯଦି ମେସିନ୍ ଆସିଲା, ସିଲେଇ ମେସିନ୍, ଏଇଠି ରହିପାରିବ?
ହଁ, ଏଠି ପ୍ଲଗ୍ ଅଛି।
ଇଏ ତ ପୁରା ବଡ଼ ଜାଗା ହେଲା।
ମୋର ତ ଇଲେକ୍ଟ୍ରୋନିକ୍ସ ମେସିନଟା ନା, ପ୍ଲଗ୍ ନହେଲେ ହେଇପାରିବନି। ତ ମୋତେ ତ ମାନେ ଇଲେକ୍ଟ୍ରୋନିକ୍ ମେସିନ୍ର ସିଷ୍ଟମଟା ଅଲଗା, ତ ଏଇଟା ବେଟର ହବ କରିବା ପାଇଁ।
ଲମ୍ବା ଜାଗା ହେଲା, ପୁରା ସବୁ ଜିନିଷ ପଡ଼ିକି ସିଲେଇ ଫିଲେଇ ଭଲ ମନ୍ଦ ହବ। ଆଉ ସେ ମେସିନ୍ଟା ଆଗ ଆଣ, ଦେଖିବା କେମିତି ସିଲେଇ ହେଉଛି କି ନାହିଁ। ଆଉ ଡ୍ରେସିଂ ଟେବୁଲଟା ଆମର ସେଠିକି ପଳେଇଗଲା। ଆଉ ସେଠି ତ ଜାଗା ନାହିଁ, ସେ ଖଟ ପୁରା ସେ ଜାଗା ମାଡ଼ି ବସିଲା, ଆଉ ନାହିଁ ଆଉ।
ଆମେ ଏଠି ଭଡ଼ା ରହୁଛୁ। ଆମକୁ ଦୁଇଟା ରୁମ୍ ମିଳିଛି, ଗୋଟେ ବେଡ଼ରୁମ୍ ଆଉ ଗୋଟେ ହେଲା kitchen room with drawing room. ତ ସେଥିପାଇଁ ଆମକୁ ଏ ଗୋଟେ ଘରେ ସବୁ ସାଜ କରିବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଟିକେ ଆଡ଼ଜଷ୍ଟମେଣ୍ଟ କରିବାକୁ ପଡ଼ୁଛି। ଆଉ ଏ ହେଲା ଆକ୍ଚୁଆଲି କଥା।
ହଉ, ଭିଡ଼ିଓକୁ ଏଇଠି ରଖ, ବହୁତ ଜୋର ଗରମ ଲାଗିଲାଣି, ଫ୍ୟାନ୍ ବି ଚଲେଇବା। ଗୁଡ୍ ନାଇଟ୍ ସମସ୍ତଙ୍କୁ।
ସମସ୍ତଙ୍କୁ ଗୁଡ୍ ନାଇଟ୍। ସୁସ୍ଥ ରୁହ, ସୁରକ୍ଷିତ ରୁହ, ଭଗବାନଙ୍କୁ ସ୍ମରଣ କରି ସବୁ କାମ କର।
Thank you.